ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଆସିଛି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ, କିନ୍ତୁ ମାଙ୍କଡ଼ମାନେ ସବୁ ଛାତ ଉପରେ ଅଛନ୍ତି। ତ ଏଇଠି ଠିଆ ହେଇକିନା କଥା ହେଉଛି। ତ ସକାଳ ଟିଫିନରେ ସମସ୍ତଙ୍କ ପାଇଁ ଉପମା ଆଉ ଆଳୁ ତରକାରୀ ବନେଇଥିଲି। ସମସ୍ତେ ଖାଇସାରିଲେଣି, ବାସ୍ ମୁଁ ଖାଲି ବାକି ଅଛି। ମୁଁ କପଡ଼ା ତ ଶୁଖେଇ ଗଲେ ଖାଇବି। ତ ମୁଁ ତ ଉପମା ଖାଇବିନି, ମୁଁ ପଖାଳ ଖାଇବି। ବାସ୍ ମାଙ୍କଡ଼ମାନେ ଅଛନ୍ତି ତ ଛାତ ଉପରକୁ ଯାଇପାରୁନି, ସେଇଠି ଠିଆ ହେଇଛି। ବାପା ତାକୁ ଛାତ ଉପରୁ ମାଙ୍କଡ଼ମାନେ ଗୋଡ଼ଉଛନ୍ତି। ଗୋଡ଼େଇ ସାରିଲେ ମୁଁ ଲୁଗାପଟା ଶୁଖେଇବି। ହେଲା, ମାଙ୍କଡ଼ ଦେଖିବା, ମାଙ୍କଡ଼ ଦେଖିବା ଚାଲ। ପଶି ଫସି ସବୁ ଖାଇଯାଉଛନ୍ତି, କିଛି ରଖିବେନି।
କବାଟ ଦେଇଦେ, କବାଟ ଦେଇଦେ, କବାଟ।
ମୋର କବାଟ ଦେ, ମାଙ୍କଡ଼ ପଶିছে। କବାଟ ଦେଇଦେ, ଚାଲ। ଦା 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 ଦା, ବାଲ୍ଟି ଚାଲ।
ଜାଣିଛ, ଆଜି ମୁଁ ଛୋଟ ଭଉଣୀକୁ ଶୁଆଇଦେଲି।
ଶୋଇଦେଲୁ। ତ ବାହାରେ ଆଜି ରୋଷେଇ ହେବ, ମାନେ କୋଇଲା ଆଞ୍ଚରେ ଆଜି ମଟନ୍ ହେବ। ତ ଆଜି ବୁଧବାର, ଯାହା ବି ହେଲେ ତ ଆଜି ଆଇଁଷ ବାର, ତ ମଟନ୍ ହେବ। ତ ବୋଉ ତାର ବାହାରେ ରୋଷେଇ କରିବ। ଆଜି କୋଇଲା ଆଞ୍ଚରେ ଆଉ ହାଣ୍ଡିରେ ରୋଷେଇ ହେବ। ମାନେ ସବୁଦିନ ତ ପ୍ରେସରରେ କରିଦିଅନ୍ତି, ଗ୍ୟାସ୍ କମ୍ ସରିବ ବୋଲି ତ ପ୍ରେସରରେ ଜଲ୍ଦି ଜଲ୍ଦିରେ ତ ସିଟି ମରାଇ ଦିଅନ୍ତି। ତ ଆଜି ବାହାରେ ହେବ, କୋଇଲା ଆଞ୍ଚରେ ଆଉ ହାଣ୍ଡିରେ ରୋଷେଇ ହେବ ଆଜି। ଆଜି ଏ ହାଣ୍ଡିରେ ମଟନ୍ ତିଆରି ହେବ। ଆଜି ହାଣ୍ଡି ମଟନ୍ ହେବ, ବାହାରେ ତିଆରି ହେବ ରୋଷେଇ।
ମାଜିବନି।
ଏଇଟା ଏବେ ଜିରା ଆଉ ଶୁଖିଲା ଲଙ୍କା ବାଟିଦେବି। ଆଉ ଏଇଟା ଅଦା ଆଉ ରସୁଣକୁ ବାଟିଦେଲି। ଏଇଟା ଜିରା ଆଉ ଶୁଖିଲା ଲଙ୍କା ବାଟିଦେବି। ଜିରା, ଶୁଖିଲା ଲଙ୍କା ବାଟୁଛି ମସଲା।
ହଁ, କରୁଛି ପା।
ପିଆଜଟାକୁ ବାଟିଦେବି। ସବୁ ମସଲା ବାଟିଦେଲି। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଲଙ୍କା ଜିରା, ଆଉ ଏଇଟା ହେଉଛି ପିଆଜ ବଟା, ଆଉ ଏଇଟା ତ ମସଲା ପାଣିଟା। ଆଉ ବାସ୍ ଏତିକି ବାଟିଦେଲି।
ଇଏ କରିଦେଲି।
ତୁ କ'ଣ କରୁଛୁ? ଆଞ୍ଚ ଲଗାଉଛୁ?
ଦେଖିବୁ ନା ଆଜ୍ଞା।
ଆଞ୍ଚ ଲଗାଉଛି, ବାସ୍ ହାବା ଦଉଛି ଆଞ୍ଚ କର।
ଭାଇ।
ଏଠି ହାଣ୍ଡି ବସିଗଲା, ତା ଦେହରେ ତେଲ ବି ପଡ଼ିଗଲା। ତ ଏବେ ଗୋଟା ମସଲା ପଡ଼ିବ। ଏବେ ପିଆଜ ପଡ଼ିଗଲା। ଏତିକି ଥାଉ, ଏତିକି ନାଇଁ କି ରାଗ ହେଇଯିବ, ଲଙ୍କା ବଟା ହେଇଛି। ପିଆଜ ବଟା ଫାଷ୍ଟ ପଡ଼ିଲା।
ଆଉ ଲଙ୍କା ଦବୁନି?
ନା, ଆଉ ଲଙ୍କା ଟୋଟାଲ ଦେଲେ ରାଗ ହେଇଯିବ।
ହଳଦୀ ଟିକେ ପକେଇ ଦେଇକି ନେଇଯାଆନ୍ତୁ ମସଲାଟା ରଖା ପକେଇକି।
ଲଙ୍କା ଆଉ ଜିରା ବଟାଟା ବି ଦିଆ ହେଇଗଲା। ତାପରେ ଅଦା ରସୁଣ ପେଷ୍ଟଟା ବି ଦିଆ ହେଇଗଲା। ତାକୁ ଟିକେ ଭଲ ଭାବରେ କଷା ହେଇଯିବ, ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆ ଦେହରେ ଖାଲି ଧନିଆ ଗୁଣ୍ଡଟା ଦିଆହେଇନି, ଧନିଆ ଗୁଣ୍ଡଟା ଦିଆହେବ।
ଆଉ ଟିକେ ହଳଦୀ ପଡ଼ିବ ବେଶୀ ନା।
ହଳଦୀ ଗୁଣ୍ଡ।
ବୁଝିଲି।
ହଁ, ଏବେ ମସଲାଟା କଷି ହେଇଯିବ, ଘୋଡ଼େଇ ଦେ, କଷି ହେଇଯାଉ।
ମୁଲୁ।
କଣ କହୁଛୁ? ମାନେ ଝିଅ।
ମସଲାଟା ପୁରା ହେଇଗଲାଣି, ତା ତେଲ ବି ବାହାରି ଆସିଲାଣି। ଏବେ ମଟନଟା ଆଧରେ ପଡ଼ିବ। ହେଇଗଲାଣି, ମଟନ ପକେଇ ମଟନ ପଡ଼ିଗଲା।
ଆଣେ ମଟନ।
ଜଲ୍ଦି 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 କର, ଜଲ୍ଦି କର। ମଟନ ପଡ଼ିଗଲା। ତା ଦେହରେ ଟିକେ ଲୁଣ ପକେଇଦେ, ତା ପାଣି ବାହାରିଯିବ।
2 ଚାମଚ ଲୁଣ ପକେଇ।
ଚାମଚ ଲୁଣ ଦେଇଥିଲୁ ଟି?
ହଁ, ଚାମଚ।
ବାସ୍।
ଟପୁ ଆଣି ଖାଇ ସବୁ।
ହଁ ପରା, ମତେ ଏଟା ଭାରି ଅସନା ଲାଗେ ସେଗୁଡ଼ା। ହଁ, ଗୋଳଉନୁ। ଏଇଟା ଯେ ଅସଲି ମଟନଟା, ଏମିତି ପ୍ରେସର ଅପେକ୍ଷା ହାଣ୍ଡିରେ କଲେ ଭଲ ଲାଗିବ।
କଷି ଲିକ୍ୱିଡ଼ ଚଖି।
ହଁ, ଏମିତି କଷି କଷି କରିବ, ବଢ଼ିଆ ଲାଗିବ ହାଣ୍ଡିରେ କଲେ। ଆଗରୁ ଆମର ଏମିତି କରୁଥିଲେ ନାଇଁ କିଲୋ? ତାହେଲେ ଗ୍ୟାସ୍ ବଞ୍ଚିବ ବୋଲି।
କେତେ ଜୋର ଲାଗିଲାଣି ଦେଖୁଛି ନା।
ଗୋଳେଇଲୁ, ଗୋଳେଇଲୁ।
ଜଳ ବେଶୀ ଅଛି।
ଏତିକି ବଡ଼ ଗ୍ଲାସରେ ଆଣିଲୁ ନାରିଅଲ ପାଣି, ଭଲ ଲାଗୁଛି?
ଆଉ ଗୋଟେ ଗ୍ଲାସ୍ ଆଣିଲେ।
ହଁ ବାସ୍, ଦେଇଦେ ମତେ ଦେ। ନାଇଁ ନାଇଁ ନାଇଁ।
ମିଠା ଲାଗୁନି? ମୋ ପେଟ କାଟୁଛି ତୁଇ।
କଣ ପାଇଁ ପେଟ କାଟିଲା?
ଏତିକି ପିଇଦେଲେ ମୋ ପେଟ କାଟିଲାଣି।
ହଉ ଯା, ଟିକେ ଏପଟ ସେପଟ ହେଇଯିବ, ଭଲ ଲାଗିବ, ଯା।
ଆଉ ଚୁଇଁଆକୁ ଦେଖିଯା ଭଲସେ, ତାପରେ ମୋ ମାମାକୁ ଦେଖ।
ମଟନ ଖାଇକି କଣ୍ଟା ଦେବି, ଯିଏ ଖାଇବୁ।
ତାକୁ ସିନା ସିନା ଦେ।
ସିନା ନଗେ।
ହଁ।
ସିନା ସେ ଲଳି, ସେ ଖାଇପାରିବନି।
ଲୋକକୁ କଣ୍ଟା କଣ୍ଟା ମାଂସ ମାଂସ ଦେଖିକି ଦେବୁ, ଭଲ ଲାଗିବ।
ଦେବି ସେତେବେଳେ କଷା ଟିକେ ଲୁଣ ପକେଇକି। ଦେଖା, ସେତ ଭାତ ସବୁ ଖାଇଦବୁ। ମାମୁଁ କେତେ ଭାତ ଖାଇଥିଲା ଦେଖିଲୁ ତ? ଖାଇଲାନି।
ଶୁଖୁଆ ଖାଇଲାନି, ମଟନ ବେଶ ଖାଉଛି।
ମଟନ ଖାଇବ ବୋଲି କୁକୁର। ମୁଲୁ କହୁଛି ଦେଇ ତାକୁ, ସେ ଖାଇଦେଇ ଯାଉ ଖଣ୍ଡେ।
ମୁଲୁ କହୁଛ ଦେଇଦେଲେ ସେ ଖାଇଦେ ଯା।
ସେ ଖାଇଦିଏ ମାମା।
ଖାଇ, ଥଣ୍ଡା ହେଲାଣି, ଖାଇଦେ, ଗରମ ଗରମ ଖାଇ ଭଲ ଲାଗିବ।
ଖାଉନୁ।
କଲିଟା ଜାକିଲୁ।
ତ ଏଇଠି ଲିଲୁ ମ୍ୟାଡ଼ାମ୍ ଶୋଉଛନ୍ତି। ଖରାବେଳ ଟାଇମ୍ରେ ଲିଲୁ ଶୋଉଛି। ଆଉ ଆଜିର ଭିଡ଼ିଓଟି ମୋର ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।